ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୋର ସବୁ କାମ ସରିଯାଇଛି। ଏବେ ଆସି 10ଟା 10 ହେଲାଇ। ମୁଁ ଆଜି ଗାଧେଇ, ପୂଜା ସରେଇ, ଖାଇ ସବୁ କାମ ମୋର ସରିଛି। ଆମ ନାନୀ ବି ଆସିକିରି ତାଙ୍କ କାମରେ ଲାଗି ପଡ଼ିଛନ୍ତି। କାଲି ରାତିରେ ବର୍ଷା ହେଉଥିଲା, ଜାଣିଛ ନା? କାଲି ରାତିରେ 12ଟା 15ରେ ବର୍ଷା ହେଉଥିଲା। କାଲି ବର୍ଷା ହେଉଥିଲା। ମୁଁ ସବୁ ଡ୍ରେସ୍ ତ କାଲି ସବୁ ସଫା କରିଥିଲି। ଭାବିଲି ଯିବି ନା ଯିବିନି ନା, ପୁଣି ଭାବିଲି ନାଇଁ, ମୋ ଡ୍ରେସ୍ ପଛେ ଓଦା ହେଇଯାଉ, ଆଉ ମୁଁ ଯାଇ ଆଉ ଓଦା ହେବିନି। ଶେଷରେ ଛାଡ଼ିଦେଲି। ମୁଁ କହିଲି ସେ ଓଦା ସିଏ ଦେଖିଲା ବେଳକୁ ଅଳ୍ପ ହେଇଛି ଡ୍ରେସ୍ ପଟା, କିଛି ଓଦା ହେଇନି। ଆଜି ପୁରା ଅନ୍ଧାର। ନଥିଲୁ, କେଉଁ ଦେଶ ବାହାରକୁ ପଳେଇଥିଲୁ?
ମୁଁ ପଳେଇଥିଲି, ଆକାଶରେ ଉଡୁଥିଲି।
ଆଜି ପୁରାପୁରି ଅନ୍ଧାର। ଖରା ଆଉ 3-4 ଦିନ ହେଲା ଖରାର ପ୍ରଶ୍ନ ନାହିଁ ଆଉ।
ନ ହଉ, ଖରା କେବେ ନୁହଁ।
ନାନୀ ଆମର କାମ କରୁଛନ୍ତି, ମାନେ ବୁଲିକିରି ଖୋଜୁଛନ୍ତି।
ନ ହଉ ଖରା, ନ ହଉ ବର୍ଷା।
ଖରା ନ ହଉ କ'ଣ, ଖରା ନ ହେଲା ବେଳୁ ବେଶୀ ଶୀତ ହେଉଛି। ଖରା ଟିକେ ହେଲା ଟିକେ ପଖାଳ ଲାଗୁଛି। ଏଇ ଯେଉଁ ପବନ ହେଉଛି ପାଇଛି ଆଉ ମାନେ ଦେହରେ ବେତାଇ ଖଣ୍ଡେ ମଳି ମୋ ଦେହରେ ବସିଲାଣି ବୋଧେ। ମୁଁ ଆଉ ଘଷି ହେଉଛି, ଆଉ ଘଷି ଘାସି ହେଉନି ଆଉ। କେଉଁଦିନ ମୁଁ ଅନେଇଛି ଖରା ହେବ, ମୁଁ ଗୋଟେ ଭଲସେ ଗାଧେଇବି। ଏ ଖରା ହେଇପାରୁନି ନା ମୁଁ ଗାଧେଇ ପାରୁନି, ଆଇଲା ଆଉ କ'ଣ। ସେ କ'ଣ ଇଏ ସତରେ କି ପୋକ ଲୋ ମାଲୋ? ସେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଜି ଆର୍ଟ ବନେଇବି ଏଇ ପୋକର। ତାର ପଛ ପଟରେ କ'ଣ ନାଞ୍ଜ ଅଛି, ଆଗ ପଟରେ ଆଖି ଦିଟା ଅଛି। ତୋରି ଉପରେ ପଡ଼ିଥିଲା, ତାକୁ ଛାଟି ଦେଇଛି। ରଡ଼ି ଛାଡ଼ିଲୁ, ସେ ବାହାରିଲା। ଆଗରୁ ତ ନଥିଲା, ମୁଁ ଓଇସା ଏପଟେ ଯିବା ଆସିବା କରିଥିଲି। ସତର ଖାଇ କୋଉଠି ପୋକ ଫୋକ ଝାରି ପକେଇଲା। अपना टाइम आएगा, जरूर खरा होगा, धूप में मैं नहाऊंगी। ନହେଲେ ନୂଆ ବର୍ଷକୁ ଭଲସେ ଗାଧେଇବି ଆଉ କ'ଣ। ପୋକ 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 ପଛରେ।
ର, ତୁ ଜମା ସେଗୁଡ଼ା କହନି,
ମତେ ବାଡ଼େଇଲେ କ'ଣ ହବ ଲୋ ବୋପା? ଖାଲି ପାଦରେ ତ ଟୋଟାଲ ପାଦ ହିଁ ଲାଗୁନି। ପୁରାପୁରି ଅନ୍ଧାର। ସେ ପୋକ ସେମିତି ସେଇଠି ଅଛି, ସେ ଥାଉ। ସେ ସାବି ତତେ ଅନେଇଛି। ହଁ, ପୁରାପୁରି ଅନ୍ଧାର। ଆମ ନାନୀ ଖାଲି କାମ କରୁଛନ୍ତି। ଆଜି ଝାଡ଼ୁ ବାଲି ହେଇଯାଇଛନ୍ତି।
ଜାଣିଛି।
ଇଏ ବର୍ଷା ହଉଛି, ମୁଁ ଏପଟରେ ଜଣା ପଡୁନି। ମୋ ଡ୍ରେସ୍ ଗୁରା, ଶୁଖିଲା ଡ୍ରେସ୍ ମୋର ଓଦା ହେଇଗଲା। କାଲି ରାତିରେ ଆଣିପାରିଲିନି। ହେଇଲୋ ହେଇଲୋ, बारिश हो रहा है। ମୋ ଡ୍ରେସ୍ ବର୍ଷା ଝିପି ଝିପି ପକେଇଲାଇ। ଏସବୁ ମୋ ଶୁଖିଲା ଡ୍ରେସ୍ ଗୁରା କାଲି ସବୁ ସଫା କରିଥିଲି। ଶୁଖିଲା ଡ୍ରେସ୍ ଗୁରା ନେଇଯାଇ। ଏ ବର୍ଷା ପକେଇଲା ବା ଜୋରେ ବର୍ଷା ହେଲା ଆଉ। ଲୋ ବୋପା, ଯୋଉ ଶୀତ ହବ ଏ ବରଷାକୁ। ନା, ତମେ ବାହାରକୁ ଯାଇଛ, ବର୍ଷାଟା ହଉଛି, ମତେ କହିବା କଥା ନୁହଁ? ମୋ ଡ୍ରେସ୍ ଗୁରା ସାଡ଼େ ଓଦା ହେଇଗଲା, ତମକୁ ଦେଖାଯାଉନି? ବର୍ଷା ହେଲାଣି, ଏବେ ଯୋଉ ଶୀତ ହବ ପାଇଛି ଆଉ। ହେଇଯାଇଛି ଝାଡ଼ୁ ବାଲି, ପୋଛା ବାଲି, ସଫା କରାଳି ବାଲି।
ବାଲି ନା ଗୁଡ଼ି ବାଲି? କହିଦେ, ଗୁଡ଼ି ବାଲି କହିଦେ।
କି ବାଲି?
ଗୁଡ଼ି ବାଲି।
ଗୋଡ଼ି ବାଲି।
ପୋଛା।
ତାପରେ ସିମେଣ୍ଟ ବାଲି। ସାବି ଆଜି ହେଇଯାଇଛି ସଫା ବାଲି। ଆଜି ସବୁ ମାନେ ସଫାସଫିରେ ଲାଗି ପଡ଼ିଛି ଆଉ, କାରଣ ପାଗ ଦେଇଛି। ସେ ଏବେ ଶୋଇବା ପୋଜିସନରେ ଅଛି। ସରେଇକିରି ସେ ଯିବ। ମୁଁ କମଳଟାକୁ ନୁଚେଇ ଦେବି, ତାକୁ ଆଉ ଦେବିନି। କମଳ ଦେଲେ ଶୀତ କଲେ ଜଣେ କେବେ ଶୋଇପାରିବନି, ଭଲ ଲାଗିବନି। କମଳଟା ଭିତରେ ପଶିଗଲା ବେଳକୁ ଉଷୁମ ହେବାରୁ ସେ ପୁରା ଆରାମସେ ନିଘଡ଼ ନିଦରେ ଶୋଉଛି। ପୁଣି ବର୍ଷା ହେଲାଣି, ଆଉ ବୋହେ ଖାଇ ଦେଇଛି ମାଛ ଭାତ, ବୋହେ ଖାଇ ଦେଇଛି ଶୁକ୍ରବାର।
ଚିକେନ ଭାତ ଖାଇଛି।
ଲୋ ବୋପା, ଏ ସାବି ଏବେ ଡେଲି ଚିକେନ ଖାଇଲାଇ। बड़ा आदमी बन गया, अमीर हो गया साबी, अमीर हो गया।
ଅମୀର ନା ଅମର ହେଇଗଲା କହୁନୁ।
ନା ତ ଅମର କେବେ ହେଇପାରିବୁନୁ, ଅମୀର ଅମୀର।
मैं अमर हो गया, ଅମର। ଯାଉ, ତାକୁ ଡାକେ, ବର୍ଷା ହଉଛି, କଣ ବାହାରି ଯାଇଛନ୍ତି।
ପୁଣି ବର୍ଷା, ବାପରେ! ସାବି ଚାଲିଯିବ, ନହେଲେ ମୁଁ ଚାଲିଯିବି।
ମୁଁ ଚାଲିଯିବି।
ସାଲି ତ ଯିବନି, ସାବି କେବେ ଯିବନି। ହଁ, 99 ରଜାଙ୍କ ରାଣୀ କଣ ତ ରଜା ଯାକ କଣ ହେବେ? ସାବି ତ ଯିବନି, ମୁଁ ଚାଲିଯିବି। ଓହୋ, କି ଇଏ ଆଦରେ ପୁଣି ଏମିତି ବର୍ଷା ହେଲାଣି ହଁ।
କାଇଁ ହଁ, ବର୍ଷା ହଉ।
ଏ ସାବି ଚାଲିଲା, ଚାଲିଲା ତ ପୋକ ସିଟୁ ଏ ଯାଙ୍ଗେ ଚାଲି ଚାଲି ଆଇଲା। किधर जा रहा है रे भाई, किधर? साबी के पास? उधर उधर है साबी, साबी इधर है, इधर इधर जा। हाँ जा, हाँ ଦେଖ, ସେ ତା ଦିଗ ବଦଳେଇଲା। ବାରିଶ। ସ୍ମିତା ନାହିଁ, ମୁଁ ତାକୁ କେମିତି କାଢିବି? ଆଲୋ ଲୋ ଲୋ ଲୋ, ମତେ ଡର ମାଡ଼ିବ।
ସେ ସେମିତି ଥାଉ, କୋଉଠି ଶୁଖି ଯାଉ ଭଲ।
ମୁଁ ସାବି କି ଫଲୋ କରୁଛି।
ଯାଅ, କାଢେ।
ମୁଁ ତାକୁ କେମିତି କାଢିବି? ସେ ତାକୁ କାଢିଲେ ସେ ପୁଣି ଆସିବ।
ନା, ଆସିବନି। ମୁଁ ଦେଖିଲା ବେଳକୁ ମୋ ଦେହ ମୁଣ୍ଡ କଣ ଜର ହେଇଯିବ ଯାହା ଜଣା ପଡୁଛି ଆଉ।
ଏତେ ଏ ପୋକରେ ଅନ୍ୟସୀତଙ୍କୁ ହ୍ୟାଣ୍ଡେଲ କରିଦଉଛି, ପୋକଟାକୁ ହ୍ୟାଣ୍ଡେଲ କରିପାରୁନ, ଜର ହେଇଯାଉଛି।
ସେଗୁଡାକ ସବୁ ପାର ହେଇଯିବ, କିନ୍ତୁ ଏଗୁଡା ସେଗୁଡା ଆନନ୍ଦର ଜିନିଷ ଇଏ କଣ?
ଆଇଲା ବୋପା, ଖାଲି ପେରମ ଝରୁଛି।
ଇଏ କଣ ମୋ ପାଇଁ କରୁଛନ୍ତି? ଇଏ ଏଇ ପୋକ କଣ କରୁଛି? ଅଯଥା ଦେହ ଖରାପ।
ଆଉ ତୋ ମାଣ୍ଡୁ ଯାକ କଣ ତୋ ପାଇଁ କରୁଛନ୍ତି? କଣ କରିଛନ୍ତି ଆଜି ପର୍ଯ୍ୟନ୍ତ କହିଲୁ ତ ନାକି?
ତୁ ଜାଣିପାରୁନୁ, ତୁ ଜାଣିନୁ, ମୁଁ ଜାଣିଛି। ଆଉ ଯାଅ, ତାକୁ ସେ ମାଣ୍ଡୁ କାଢେ।
ମୁଁ ତାକୁ କାହିଁ, ଇଏ ବି ତୋର ଆଉ ଗୋଟା ମାଣ୍ଡୁ।
ନା।
ତାଇ ଶୁଣୁ, 99 ଥିଲେ ଇଏ ସେଇଥିପାଇଁ ଆଇଲା, ମାନେ ପୂରଣ ହବା ପାଇଁ। 100 ଥର କମ୍ପ୍ଲିଟ ହେଇଗଲା।
ନା, ମୋର
ସାବିର 100 ମାଣ୍ଡୁ କମ୍ପ୍ଲିଟ ହେଇଗଲେ।
ମୁଁ ଆଉ ଗୋଟେ ମାଣ୍ଡୁ କରିଦେବି ସିନା, ଏଇଟା କରିପାରିବିନି।
ନା ନା, ଏଇ ମାଣ୍ଡୁ ଇଏ ତ ଆସିଲା ଆଉ ସେଇଥିପାଇଁ। ଆଉ ଆମେ ଚାଲିଲୁ ଚାହା ପିଇବା ପାଇଁ। ଇଏ ବର୍ଷା ପାଗକୁ ବାରିଶ ହଉଛି, ଝିପି ଝିପି ବରଷା। ଏ ସ୍କ୍ରିନ୍ଟା ପୁରା ଟାଣି ଦିଅ। ଓହୋ, କି ଶୀତ! ଛତା ଛତା ଖୋଲ, ବର୍ଷା ପକଉଛି ବା କେତେ ଜୋରେ। ଚାହା ଟିକେ କରିପାରୁନି, ଶେଷରେ ମାର୍କେଟ ନେଉଛି ଚାହା ପିଇବା ପାଇଁ।
ତମେ 530 ଟଙ୍କା ପଠେଇଲ?
ଓହୋ, କି ଶୀତ!
30 ଟଙ୍କା ନେଇଥିଲ ବୋଲି ପଠେଇଲ।
ଓହୋ ହୋ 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 ହୋ, ମା, କି ବର୍ଷା ହଉଛି!
30 ଟଙ୍କା।
ବର୍ଷା ଜୋରେ ହଉଛି ବା। ଏ ବର୍ଷାକୁ ଆଜି ହବାର ଥିଲା। ଓହୋ ହୋ ହୋ ହୋ।
ଆମେ କୁଆଡ଼େ ଯାଉଛୁ?
ବା ନ ଚାହା ପିଇବା ପାଇଁ ରୋଡ଼ କରକୁ। ମାନେ ବର୍ଷା ଆଜି ଜୋରସୋରେ ବର୍ଷା ହବ, ବାରିଶ ବାରିଶ, ଯେମିତି ବର୍ଷା ଦିନ। ଓହୋ, ଚାବି ଆଣିଛନ୍ତି? ନ ଆଣିଥିଲେ କଞ୍ଚା ଖାଇ ଯାଇଥାନ୍ତି। ଆଜି ଶୁକ୍ରବାର, ନହେଲେ ଖାଇ ଦେଇଥାନ୍ତି। ହେ ହେଲେ ମୁଁ ପ୍ୟାଣ୍ଟ ପିନ୍ଧିଛି କି? ମୋର ମନ ପଡ଼େଇନି, କାରଣ ମୁଁ ପିନ୍ଧେଇନି। ଏ ଫୁଲ ପିନ୍ଧିଛି। ମୁଁ ଭାବିଲି ସର୍ଟ ଫଟରେ ପଳେଇ ଆଇଲି ନା କ'ଣ। ଆଜି ଫୁଲ ପିନ୍ଧିଛି ବର୍ଷା ପାଗ ଯୋଗୁଁ। ତମର ପ୍ୟାଣ୍ଟରେ ପକେଟ ନାହିଁ? କାହିଁ ସେ ପ୍ୟାଣ୍ଟ ପିନ୍ଧି ଖୋଲି ଥୋଇ ଦଉନୁ।
ए प्यांट वाला, पॉकेट वाला प्यांट भेज देगा।
ହିନ୍ଦୀରେ ଗୋଟା କାହାକୁ ପଠେଇଲା। ଏ ଯାହା ହଉଛି, ଓଡ଼ିଆରେ ଆଉ ପାରିଲାନି, ସେଥିରେ ହିନ୍ଦୀ ବାଲାଙ୍କୁ ଧଇଲା। ସାଇଡ୍ ହ, କୋଉ ଗାଡ଼ି ଆସି ବାଡ଼େଇ ଦେଇ ମୋ ଠେଇଁ ଚାଲିଯିବ ଇଏ। ମୁଁ ତ ଶୀତରେ ଥରିଲେ, ଆଉ ଯଦି ଦୋକାନ ବନ୍ଦ ଥିବ ଗୋଟାଏ ବେଳେ ଏ ଚାହା ପିଇବା ପାଇଁ।
नंबर नहीं देना।
ଓହୋ, କି ଶୀତ! ଏଟା ହିନ୍ଦୀ ବାଲା ପଠେଇଲା। ଇଏ ହବନି ଆଉ, ଇଏ ଅଳ୍ପ ଦିନରୁ ତିନି ପାଞ୍ଚରୁ ଯିବ। ଅଳ୍ପ ଦିନ ଆର ଲାଷ୍ଟିଂ, ଅଳ୍ପ ଦିନ। ମୋତେ ପୁରା ଜଳ ଜଳ ହେଇ ଦୃଶ୍ୟ ହେଲାଣି।
ଓହୋ, କି ଶୀତ! ଏ ମତେ କାମୁଡ଼ି ପକେଇଲା ଇଏ ଶୀତରେ, ଏ ଭଗବାନ!
ହ୍ୟାଲୋ, ହେଇଗଲା ତମର କମ୍ପ୍ଲିଟ୍।
ଓହୋ, ତାହେଲେ ପୁରା ଅନ୍ଧାର ଆଜି ପୁରା ନା, ପୁଣି ବର୍ଷାକୁ। ଓହୋ, ଆଉ ଯଦି ଦୋକାନ ସବୁ ବନ୍ଦ ଥବ, ସତ କଥା କହୁଛି, ମୁଁ କେତେ ବୋହେ ନଦେବି। ସେ ଲୋକଟା ଏତେ ଛତା ମଡ଼େଇ ଯା ବା ରେନିକୋଟ।
ମତେ କାଇଁ ଭୟ ନଥିବ, ମୁଁ ଜାଣିପାରୁନି।
ଆଉ କ'ଣ ମତେ ଶୀତରେ ଚାହା ଟିକେ କପ୍ କରି ପିଆଇ ପାଇଲୁନୁ? ମତେ ଶୀତରେ ଆଣିକିରି ଚାହା ପିଆଉଛୁ। ଏ ଆବେ ତଳକୁ।
ରୋଡରେ ପିଇବା ଚାହାଟା ମଜା ଲାଗେ।
ରୋଡରେ ଦୋକାନ ଖୋଲା ଅଛି ବା? ନା। ଓହୋ ଲୋ ବାବା ଲୋ, କି ଶୀତ ହଉଛି ଲୋ! ଇଏ ପବନ ନା କ'ଣ ହଉଛି ବା? ଏ ମୁଁ ମୋବାଇଲ କ'ଣ ଧରି ପାରୁଛି? ମୋ ଦେହ ହାତ ଥରିଲାଣି ଖାଲି। ଆଲେ ମୁଁ ଚପଲ ପିନ୍ଧିଛି ତ? ହଁ, ପିନ୍ଧିଛି। ମୋର ସବୁ ମନେ ପଡ଼ୁଛି ଅଧ ଅଧ ବାଟରେ। ମୋର ଏଇ ଦୋକାନ ହେଇଗଲା। ଏଇ ଦୋକାନରେ ପୁରା ପୁରା ଟେଷ୍ଟି ଚାହା। ଆମେ ସେଦିନ ଆସିଥିଲୁ, ପିଇ ଯାଇଥିଲୁ, ସେଇଥିପାଇଁ ଆମେ ଆସିଛୁ ଏଇଠିକି ପିଇବା ପାଇଁ। ଚାହା ଦେବ ଦେଲ। କି ଶୀତ!
କାହା କାହା?
ମୁଁ ଏଇଠି ବସିଗଲି ଆଉ ଚାହା ଆଣିବା।
ରହ ବା, ଗରମ ହଉଛି। ଏତିକିରେ ହବ କି?
ନା, ହବନି। ଏଡ଼େ ମୋଟିଟା ଏତେ ଜାଗା କ'ଣ ଫଟେଇକିରି ମତେ ପଶିବା ନା କ'ଣ? ଇଏ ଗୋଟେ ମାଇପଟା ହଉଛି କ'ଣ? ଏଠି ବର୍ଷା ପାଣି ପଡୁଛି, ମୁଣ୍ଡ ଫୁଣ୍ଡ କୁଣ୍ଡା ହଉନି। ରୋଡ଼ କଡ଼ରେ ଚାହା ପିଇବା ମଜା ଅଲଗା। ବର୍ଷା ଝିପି ଝିପି ହଉଛି, ପୁରା ଅନ୍ଧାର ହେଇଛି। ଆଗେ ଆମେ ମୁଡ଼ୁକି ଖାଉଛୁ, ତାପରେ ଚାହା ପିଇବୁ। ଚାହା ଆସିଗଲା। ଆହା, ଓହୋ, କି ଶୀତ! କ'ଣ ବା ସେମିତି କହୁଛ? ଏଠି ବସି ମୋର ଚାଲିଛି। ଆଉ ଏଠି ବର୍ଷା ପଡ଼ୁଛି, ମୁଁ ସେଇଥିପାଇଁ ଛତା ଦେଇଛି। ଜୋରସୋର ହେଲାଣି, ଆମେ ଏଠି ଛିଡ଼ା ହେଇଛୁ। ଚାବି ଧର, ଚାବି ଧର ବା, ଗଳେଇ ପକେଇବି ମୁଁ।
ରହ ବା, ବର୍ଷା ହେଲା, ଚାଲ ବା ପଳେଇବା। ଦି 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 ଦି।
ବର୍ଷା ଜୋର ହେଲାଣି।
ପଛାଡ଼ ଦେ ବା, ଆଗାଡ଼ କିଏ ଅଛି ତୁ?
ସେ ଯୋଉ ଜାଗାରେ ଫାଳିକି ମତେ ପେଲି ନଉଛି। ଆଜି ବାପରେ, କି କୋହଲା ପାଗ!
ମେରା ସାଥ ବେନ।
ହିନ୍ଦୀ ତାଡ଼ି ପକଉଛି ଆଜି।
ମୋ ହିନ୍ଦୀ ଶୁଣି ନଥିବେ।
ହଁ ବା, ତ ହିନ୍ଦୀ ତାଡୁଛି, ଶୁଣୁଛନ୍ତି ଆଉ।
ଉନକା।
ପୁରା ଅନ୍ଧାର ଆଜି, ମତେ ଲାଗୁଛି ଏ ଦିନ ଯାକ ଏମିତି ବର୍ଷା ହବ।
ମୁଁ ଯିବି କେମିତି ଲୋ? ଛତା ଆଣିନି କି ସୁଇଟର ଟିକେ ଆଣିନି। ମୁଁ ପୁରା ଯେମିତିକି ଗୋଟେ ବଡ଼ ଦାଣ୍ଡର ଭିକାରୀ ଭଳିଆ ହେଇଛି।
ବୋପାଲୋ। ଯେମିତି କି ଇଏ ଦେଖିଲା ବେଳୁ ଅମୀର।
ଭିକାରୀ ଅମୀର।
ଓହୋ।
କଣ 150 ଟଙ୍କା ଛତା ସାଙ୍ଗେ ସାଙ୍ଗେ କିଣିବି?
ପୁରା ବର୍ଷା ପାଗକୁ କୋହଲିଆ ପାଗ ପୁରା ଅନ୍ଧାର ହେଇଗଲାଣି ବେଳୁ ବେଳ।
ନା, ସେ ସନ୍ଧ୍ୟାବେଳେ ଛୁଟି ହବ ତ।
ଇଏ କଣ ନେଇକିରି କଣ ଆଙ୍କୁ ଏଇ ଘରେ ନେଇକିରି ପୁରେଇ ଦବୁ ନା କଣ?
ନା ବା, ମୁଁ ଭାବିଲି।
କଣ ମତେ ଟାଣି ଫାଳିକିଆ ପେଲୁଛି, ଯୁଆଡେ ପାଇଁ ସିଆଡେ ମୁଁ ପଶିଗଲି। କୁକୁରଙ୍କ ଘର।
ବଢିଆ। କେ କେ।
ଓହୋ, କି
ଆରେ ଛତା ଘରେ ଅଛି ବା।
ବର୍ଷା ହେଲାଣି ଏବେ, ଟିକେ ଟିକେ ହଉଥିଲା, ଏବେ ନାଦିଲାଣି ପକେଇ। ବାପରେ! ତାପରେ ଏ ବର୍ଷା ପାଗରେ ଖାଇ ପିଇକିରି ଘୋରି ପରି ହେଇ ଶୋଇ ପଡ଼ିବ। ଛତାଟା ପୁରା ଓଦା ହେଇଗଲା।
ଏଠି ରଖିଦେଲି। ଓହୋ, ପୁଣି କ'ଣ ରୋଷେଇ କରିବି ଲଞ୍ଚ ପାଇଁ? ଖୋଲିଲ? କି ବର୍ଷା ହଉଛି ଲୋ! ଗଲାବେଳେ ଝିପି ଝିପି ପକାଉଥିଲା, ଏବେ ନାଦିଲାଇଁ ପକେଇ। ଓହୋ,